ଆରେ, ଏମିତି ଏଇ ବେଶରେ ତୁ ମୋ ଘରେ ସାରା ଜୀବନ ରହିବୁ। କମ ବୟସରେ ବିଧବା ହେଇ ବାହାରକୁ ଗଲେ ଲୋକମାନଙ୍କ ପାଖରୁ ତତେ ଅଲକ୍ଷଣୀର ନିନ୍ଦା ମିଳିବ। ଥରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ ମାନେ ସାରା ଜୀବନ ପାଇଁ ଏ ଶଙ୍ଖା ସିନ୍ଦୁର ହଉଛି ତୋର।
ସେମିତି ହେଇପାରିବନି।
ଏମିତି ହବ। ଆଉ କଣ ଭାବିଛ, ତାକୁ ଝିଅ ବେଶରେ ସଜେଇ ଦେଇ ବଡ ବଡ ଲୋକମାନଙ୍କ ପାଖକୁ ନେଇ ନିଜର ସ୍ୱାର୍ଥ ହାସଲ କରିବ? ସେମିତି ହେଇପାରିବନି। ଥରେ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ସାରା ଜୀବନ ଶଙ୍ଖା ସିନ୍ଦୁର ପିନ୍ଧି ସେ ମୋରି ଘରେ ରହିବ। କାହିଁକି ନା ଆଜିଠୁ ସିଏ ହଉଛି ମୋ ଘରର ସାଧବ ବୋହୂ।
ଏ ଧନ, ତୋ ବାପା ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
କାଇଁ ଏମିତିଆ ଲୋକକୁ ବାହା ହଉଥିଲୁ, ମତେ ଆଗ କହିଲୁ।
କଣ ମୋ ଭାଗ୍ୟ ଖରାପ, କଣ କରିବି? ଏଇ ଦେଖ ନା, ରାଣୀ ପଣ୍ଡାକୁ ଘରେ ପୁରୀ ସୁଲେଖାକୁ ସଧବା ବେଶରେ ସଜେଇ ଇଏ ମତେ ଚ୍ୟାଲେଞ୍ଜ କଲା। ଏଇଠି ଅନାଉନୁ। ମତେ ବେଶୀ ଲଗେଇଲେ ମୋ ପୁଅକୁ କହିବି ତମକୁ ମାରିଦବ।
କଣ କହିବ?
ଶଙ୍ଖା କରିଦେବି ତ ମାରିଦେବି।
ନାଇଁ, ତମ ପୁଅ କାହିଁକି ଏତେ କଷ୍ଟ କରିବ?
ଆଉ?
ଆଉ ସେ ବାଟ ବା ମୁଁ ତିଆରି କରି ସାରିଛି।
କଣ କରୁଛ, କଣ କରୁଛ?
ଆରେ, ସୁଲେଖା ଏ ଘରକୁ ଆସିବା ଦିନ ଠାରୁ ଏ ଘରର ସବୁ କାମ ସିଏ କରୁଛି।
ହଁ, ହଁ, ହଁ।
ଆରେ, ସିଏ ଘରେ ପାଦ ଦେବା ଦିନଠୁ ତ ମାମା ସବୁ ଚାକର ଚାକରାଣୀଙ୍କର ଛୁଟି ଦେଇଦେଲା।
ଆଉ କଣ, ସେ ଘରେ ଆଉ କରିକି ଦୋଳିରେ ଝୁଲିବ?
ଏ ଦୋଳିରେ କାହିଁ ଝୁଲିବ?
ଆଉ?
ଏ ଘର ସବୁ କାମ କରିବ, ତାପରେ ଖାଇବ। ସିଏ ଯେତେବେଳେ ଏ ଘର ସବୁ କାମ କରିବ, ବୁଝିଲ ବୈଜୟନ୍ତୀ, ମୋ ବୋହୂକୁ ମୁଁ କହିବି।
କଣ କହିବି, କଣ?
ତମ ପୁଅକୁ ନୁହଁ।
ମୋ ସହ କଣ ହବ?
କଣ ହବ? ତମ ପୁଅକୁ ଖାଇବାରେ ବିଷ ଦେଇ ମାରିଦବ।
ମୋ ପୁଅକୁ?
ମାଛ ମତେ ମାରିବା କଥା କଣ?
ତାପରେ ମାମା ତ ଯୋଉ ହିସାବରେ ମଦ ପିଇ ମାତାଲ ହେଇ ଆସି ବେଡ ଉପରେ ଚିତପଟାଙ୍ଗ ହେଇ ପଡୁଛି, ଆମେ ଦି ଜଣ ତା ମୁହଁ ଉପରେ ତକିଆ ଚାପି ପୁରା ସଫା।
ଇଏ ଗୋଟେ କ୍ରିମିନାଲ ନା ବାବା?
ବାବା, ଚା। ରାଣୀ ଦିଦିଙ୍କ ପାଇଁ ଚା କରିଥିଲି। 3 କପ୍ କରିଥିଲି। ତମେ, ରାଣୀ ଦିଦି ଆଉ ମାମା। ହେଲେ ରାଣୀ ଦିଦି ତ ପଳେଇଲେ। ଏବେ ଏଇ 3 କପ୍ ଚା ତମେ ତିନି ଜଣ ପିଇ ଦିଅ।
ଆଚ୍ଛା, ଠିକ, ହଁ, ଠିକ ଅଛି।
ନାଇଁ, ସେଇଟା ନୁହଁ, ଏଇ କପଟା ତମର।
ଚା କପରେ ବି ଦାଗ ଦେଇକି ଆଣିଛି।
ମାମା।
ଏ ମାମା।
ଚା।
ନା।
ତୋ ହାତରୁ ଚା।
ପଳେଇବା, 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 ପଳେଇବା।
ପିଇଦେ, ପିଇଦେ।
ଆଉ ତାହେଲେ ମୋ ହାତରୁ ମଦ ପିଇବ?
ତୋ ଶାଶୁକୁ ଦେ, ସେ ଭଲ ପିଉଛନ୍ତି, ପିଇଦେବେ।
ଦିଅର ବାବୁ।
ନା, ମତେ ରାତିକୁ ଡାଇବେଟିସ୍ ହେଇଯାଇଛି।
ତାହେଲେ ସୁଗାର ଫ୍ରି ଚା ବନେଇ ଆସିବେ।
କଷ୍ଟ।
ବଢିଆ।
3 କପ୍ ପିଇଦିଅ, 3 କପ୍ ପିଇଦିଅ।
ବାବୁ।
ବାବୁ, ଆଜି ମୋ ଝିଅକୁ ମୁଁ ନବାକୁ ଆସିନି ବାବୁ।
ଆଉ?
ତାକୁ ଏଇ ଶିମିଳି ତୁଳା ତକିଆ ଦବାକୁ ଆସିଛି।
ତକିଆ? ଏ ବଦମାସ, ଆମ ଘରେ ତକିଆ ନାହିଁ। ତକିଆ।
ନାଇଁ ଲୋ ବାବା।
ତମ ଘରେ ତକିଆ ରହୁଛ ନା ନାଇଁ?
ଚା କରିକି ମୋ ପାଇଁ ଆଣିଛି, ବୋପା ତକିଆ ସିଲେଇ କରିକି ତୋ ପାଇଁ ଆଣିଛି।
ନାଇଁ ବାବୁ, କଥା କଣ କି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ହେଲୁ ମୂଲ ମଜୁରିଆ ଗରିବ ଲୋକ ଆଜ୍ଞା। ଆମ ଜୀବନରେ ଦାମୀ ତକିଆ ଆମେ ଦେଖିନଥିଲୁ। ମୋ ଝିଅ ଏଠିକି ଆସିଲା ଦିନୁ ଆପଣଙ୍କର ଯୋଉ ଦାମୀ ତକିଆ, ସେଥିରେ ବା ଶୋଇପାରୁନି। ମତେ କହୁଛି, ବାପା, ଯେବେ ମୋ ଶାଶୁ ଘରକୁ ଯିବୁ, ଆମ ଶିମିଳି ଗଛରୁ ତୁଳା ଅମଳ କରି ଗୋଟେ ଓସାରିଆ ତକିଆ କରି ମତେ ନେଇ ଦେଇ ଆସିବୁ, ତା ନହେଲେ ମତେ ଭଲ ନିଦ ହବନି।
କାହିଁ, ଆମ ଘରେ କଣ ସବୁ ପିଢାରେ ମୁଣ୍ଡ ଦେଇକି ଶୋଉଛନ୍ତି ନା କଣ ବା? ତମ ଝିଅକୁ ନିଦ ହଉନି? ଏ ବୁଢା ଯଦି ଆଉ କିଛି ମିଳିଲାନି, ବାରିରୁ କଦଳୀ କାହିଁ ନେଇକି ଆଇଲୁନି? ତୋ ଝିଅ ଢାଳା କରିକି ଦେଖିଥାନ୍ତା। ମୋ ମାମାକୁ ମାରିବା ପାଇଁ ଯୋଜନା କରିକି ତକିଆ ନେଇକି ଆଇଛୁ, ମାରିକି ତୋ ଆଖି ମରା ତ ସତ
କଥା।
କହିଲେଣି, ଇଏ କଳା ବିଆକୁ ଜଣା ଅଛି।
ମା ସୁଲେଖା, ମା, ତୋର ଏ କି ବେଶ ମା?
ବେଶ?
ତୁ ବିଧବାର ସଧବା ହେଲୁ କେମିତି?
ପଚାରୁନ, ପଚାର, ପଚାର, ପଚାର।
ପୁରା ରୋଲ କରୁଛି।
ତାକୁ ଭଲ ଭାବରେ ପଚାର, କାହା ପାଇଁ ସଧବା ବେଶ ହେଇଛି। ହଁ, ତାକୁ ପଚାର ଆଉ ୟାଙ୍କୁ ବି ପଚାର।
ପୁରା ବଦଳିଗଲା।
ବାବୁ, ବାବୁ, ମୁଁ ଏ କଣ ଦେଖୁଛି ବାବୁ? ମୋ ଝିଅ ବିଧବାର ସଧବା ହେଲା କେମିତି?
ଦେଖ ଚକ୍ରଧର ବାବୁ, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ତମେ ଦେଖିକି କୁହ, ତମ ଝିଅ ବିଧବା ବେଶରେ ଭଲ ଦେଖାଯାଉଥିଲା ନା ସଧବା ବେଶରେ?
ଇସ୍, କି ଚାଲି ଦେଖ ଭଳିଆ। ଖୁସି ଖୁସି।
ଏ ରିଦିମଟା ଦେଇ ଦଉଛି ଆଉ।
ବାବୁ, ମୋ ଝିଅ ସଧବା ବେଶରେ, ହଁ, ସଧବା ବେଶରେ ଯେମିତି ଲାଗୁଛି ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ। ହଁ।
ଖୁସି ହୁଅ, ଖୁସି ହୁଅ, ଝିଅକୁ ଏମିତି ବେଶରେ ଦେଖି ଖୁସି ହୁଅ। ଆଚ୍ଛା, ତମ ଝିଅକୁ ପଚାର, ସିଏ ଖୁସି ଅଛି ନା ନାହିଁ?
ବାବୁ, ଏଇଟା ଆପଣଙ୍କର ବଡ ବଡ ହେଇପାରେ କି? ଆପଣ ଆପଣଙ୍କ ପୁଅ ସହିତ ମୋ ଝିଅର ବାହା ଦେଇଦେଲେ।
ଛି! ମୁଁ ପୁଣି ୟାକୁ? ତମରି ମାଥା ଖରାପ ନାକି? ଏବେ ବାଜିବାର ଥିଲା। ଏ ତମ ମୁଣ୍ଡ ଠିକ ନା କଣ? ତମ ଝିଅର କପାଳ 3 ଆଙ୍ଗୁଳି ଉଞ୍ଚା ସିନ୍ଦୁର ମାରିକି ମେକଅପ୍ କରିକି ଆଇଛି। ହଁ, ଏ ତାକୁ ବାହା ହେଇ କଣ ମୁଁ ମରିବି ନା କଣ? ଦେଖିବା ବୋପାର କେତେ। ଏ ଗୁରୁ, 4 ଆଙ୍ଗୁଳି। ଆଉ ବାପ ଝିଅ ସେମ କାଟାଗୋରୀ। ଆଉ ବୋପାର ମାଇପ ନାହିଁ କି ଝିଅର ଘଇତା ନାହିଁ। ବାह ବାହ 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 ବାହ। ଏଇଠି ଭାଉଜଙ୍କ ବାପା, ତମ ଝିଅ କାହାକୁ ବାହା ହେଇଛି କହିବି? କହିବି, କହିବି, କହିବି। ତମ ଝିଅ ମୋ ବାପାକୁ। ପାପ, ପାପ, ପାପ। ଘୁଞ୍ଚି ଆସ, ଘୁଞ୍ଚି ଆସ। ଆରେ ମିଛରେ ବାଟୁ ବାହାରିଗଲା, ସରି, ଆସ। ନାଇଁ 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 ନାଇଁ, ସେ ନାଇଁ, ଆସ ଆସ ଆସ। ତମ ଝିଅ ଆମ ବାରିପଟେ ଯୋଉ ଗୋଟେ କଦଳୀ ଗଛ ନାହିଁ, ତାକୁ ହିଁ ସେକେଣ୍ଡ ମ୍ୟାରେଜ କରିଛି। ତକିଆଟା ଦେଇ ଦେଇକି ଯିବ। ଝିଅ ଜଇଁ ସେ ପୋଖରୀ ତୁଠରେ ଶୋଇବେ।
ଏଇ କଥା ସତ ହଉ ବାପା, ସେ ବାଡ଼ିପଟ କଦଳୀ ଗଛ ମୋ ସ୍ୱାମୀ ହଉ। ଗୋଟେ ଝିଅ ପାଇଁ ଶଙ୍ଖା ସିନ୍ଦୁର କେତେ ଦରକାରୀ, ସେ କଥା କେବଳ ସେ ଝିଅ ହିଁ ଜାଣିଥାଏ। ଟୋପାଏ ସିନ୍ଦୁର ଗୋଟେ ଝିଅକୁ ଏକା ଏକା ରାସ୍ତାରେ ବାଟ ଚାଲିବାକୁ ସାହସ ଦିଏ, କଥା କହିବାକୁ ବଳ ଦିଏ, ବଞ୍ଚି ରହିବାକୁ ସାମର୍ଥ୍ୟ ଦିଏ। ଏବେ ମୁଁ ବହୁତ ଖୁସିରେ ରହିବି ବାପା, ବହୁତ ଖୁସିରେ ରହିବି।
ବିନା ଶଙ୍ଖା ସିନ୍ଦୁରରେ ସ୍ୱାମୀ ସ୍ତ୍ରୀ ଭାବରେ ଅନେକ ଲୋକ ଅଛନ୍ତି ଏ ଦୁନିଆରେ। ସ୍ୱାମୀ ବଦଳ ଯିବା।